ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ସଦ୍ୟତମ ଅଧ୍ୟାୟ ସହିତ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଥରେ କ'ଣ ହେଇଛି, ଗୁରୁ ନାନକଙ୍କୁ ତାଙ୍କ ଶିଷ୍ୟ ପଚାରିଲେ, ମଣିଷ ଜନ୍ମର ମୂଲ୍ୟ କ'ଣ? ପ୍ରଶ୍ନଟି ଅତ୍ୟନ୍ତ କୌତୂହଳବଶତଃ ଗ୍ରହଣ କଲେ ଆଉ ଉତ୍ତରଟି ସିଧାସଳଖ ନ ଦେଇ ସେ ଶିଷ୍ୟଙ୍କ ହାତରେ ଗୋଟେ ହୀରା ଖଣ୍ଡଟେ ଦେଇଦେଲେ। ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ହୀରା ଖଣ୍ଡକୁ ନେଇ ମୁଁ କ'ଣ କରିବି? ଗୁରୁ କହିଲେ ଯେ ପାଖ ବଜାରକୁ ଯିବୁ ଆଉ ବିଭିନ୍ନ ଦୋକାନକୁ ଯାଇ ତୁ ଏ ହୀରାର ମୂଲ୍ୟ କ'ଣ ବୁଝିକି ଆସିବୁ। ଶିଷ୍ୟ ବାହାରିଲେ ବଜାରକୁ। ଯାଉ ଯାଉ ପ୍ରଥମେ ଗୋଟେ ଫଳ ଦୋକାନ ପଡ଼ିଲା। ଇଏ କୌତୂହଳ ବଶତଃ ସେ ଫଳ ଦୋକାନୀକୁ ଏ ହୀରାଟା ନେଇ ଦେଖେଇଲେ ଯେ ଭାଇ, ଏ ଯେଉଁ ହୀରା ଖଣ୍ଡକ ଆର ମୂଲ୍ୟ କେତେ? ସେ ଫଳ ବ୍ୟବସାୟୀ ହୀରାଟିକୁ ଭଲ ଭାବରେ ଦେଖିଲା ଆଉ କହିଲା ଯେ ଆ ବଦଳରେ ମୁଁ 3ଟି ସେଓ ବା ଆପଲ୍ ତୋତେ ଦେଇପାରିବି। ଶିଷ୍ୟ ଜଣକ ସେଇ ହୀରା ଖଣ୍ଡକୁ ଧରି ଆଉ ଟିକେ ଆଗକୁ ଗଲେ। ଦେଖିଲେ ଗୋଟେ ପରିବା ଦୋକାନ ଅଛି। ସେ ପରିବା ଦୋକାନୀ ପାଖକୁ ଦେଖେଇଲେ। ସିଏ ବି ତାକୁ ଭଲକି ଦେଖିଲା ପରେ କହିଲା ଯେ ଏ ହୀରାର ମୂଲ୍ୟ 5 କେଜି ଟମାଟୋ। ଯଦି ମୋତେ ତୁ ହୀରା ଖଣ୍ଡକ ଦେବୁ, ମୁଁ ତୋତେ 5 କିଲୋ ଟମାଟୋ ଦେବି। ଇଏ ଟିକେ ଖୁସି ହେଇଗଲା, ଯାହା ହଉ 3ଟି ଆପଲ୍ ମୂଲ୍ୟଠୁ 5 କେଜି ଟମାଟୋର ମୂଲ୍ୟ ତ ଅଧିକ ହେଇଥିବ ନା। ଇଏ ଆଗକୁ ଗଲା, ପଚରା ପଚରି କଲା ଯେ ଏଇଠି ହୀରା ଦୋକାନ କେଉଁଠି ଅଛି କି? ଲୋକେ ତାକୁ ଦେଖେଇଦେଲେ ଯେ ସେ ଶେଷକୁ ଅଛି ହୀରା ଦୋକାନଟା। ହୀରା ଦୋକାନକୁ ଗଲା, ଯାଇକି ପଚାରିଲା। ହୀରା ଦୋକାନୀ ଆକୁ ଭଲ ଭାବରେ ଦେଖି କହିଲା ଯେ ଇଏ 20,000 ଟଙ୍କା ହେବ। ଶିଷ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କାହିଁ 3ଟି ଆପଲ୍, କାହିଁ 5 କେଜି ଟମାଟୋ, 20,000 ଟଙ୍କା। ଇଏ ଆଶ୍ଚର୍ଯ୍ୟ ହେଇ ଭାବିଲା ଯେ ବୋଧେ ଆହୁରି କିଛି ଅଧିକ ମୂଲ୍ୟ ହେଇପାରେ। ସେ ଦୋକାନରୁ ଫେରି ଇଏ ପଚାରି ପଚାରି ଆଉ ଗୋଟେ ହୀରା ଦୋକାନୀ ଗଲା। ଏମିତି 3-4ଟି ହୀରା ଦୋକାନୀ ପାଖକୁ ସିଏ ଗଲା। କିଏ କହିଲା 30,000, କିଏ 35,000, ଆଉ ଶେଷରେ ଜଣେ ଦୋକାନୀ କହିଲା ଇଏ 50,000 ଟଙ୍କା ହେବ। ୟା ମନକୁ ପାଇଲାନି। ଇଏ ଭାବିଲା ବୋଧେ ଆଉ କିଛି ମୂଲ୍ୟ ହେବ। ପଚାରି ପଚାରି ସହରର ଯେଉଁ ସବୁଠୁ ବଡ଼ ହୀରା ଦୋକାନ, ସେ ଦୋକାନକୁ ଯାଇକି ପହଞ୍ଚିଲା। ଆଉ ସେ ଦୋକାନୀକି ଦେଖେଇଲା ହୀରା ଖଣ୍ଡ। ପାଖାପାଖି 5 ମିନିଟ୍ ଧରି ସେ ହୀରା ବ୍ୟବସାୟୀ ଏ ହୀରାଟାକୁ ତନ୍ନ ତନ୍ନ କରି ଦେଖିଲେ ଆଉ କହିଲେ ଯେ ଆକୁ କାହିଁ ତୁ ବିକିବା ପାଇଁ ଚାହୁଁଛୁ? ଆର ମୂଲ୍ୟ ଜାଣିଛୁ? ଇଏ ଅମୂଲ୍ୟ, ଆର ମୂଲ୍ୟ କିଛି ନାହିଁ। ଏତେ ମୂଲ୍ୟବାନ ଜିନିଷକୁ ଆଦୌ ବିକିବୁନୁ, ଧରିକି ପଳା। ଶିଷ୍ୟ ଜଣକ ଗୁରୁଙ୍କ ପାଖରେ ଯାଇ ସବୁ କଥା କହିଲେ। ଗୁରୁ ସେଇ କୌତୂହଳିଆ ସ୍ୱରରେ କହିଲେ ଯେ ମୁଁ ଭାବୁଛି ତମକୁ ଆଉ ମଣିଷ ଜନ୍ମର ମୂଲ୍ୟ ବୁଝିବାକୁ ପଡ଼ିବନି। ବେଳେବେଳେ ତମର ପ୍ରକୃତ ମୂଲ୍ୟ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ତାକୁ 3ଟି ଆପଲ୍ କିମ୍ବା 5 କେଜି ଟମାଟୋ ସହିତ ତୁଳନା କରିପାରନ୍ତି। ଆଉ ବେଳେବେଳେ ଏମିତି ବି ହୁଏ, ତାର କୌଣସି ମୂଲ୍ୟ ନଥାଏ। ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ରହୁଛି, ନମସ୍ତେ।